ମୌସୁମୀ ହେବ କମ୍ ବର୍ଷା। ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିବ ବୋଲି ଆକଳନ କରିଛି ସ୍କାଇମେଟ୍। ଆସନ୍ତା ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ତେବେ 4 ମାସରେ ହାରାହାରି 868.6 ମିଲିମିଟର ବର୍ଷା ହେବା ନେଇ ଆକଳନ କରାଯାଇଛି। ଏଲିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହୋଇପାରେ ବୋଲି ଆକଳନ କରାଯାଇଛି। ଏଥିସହିତ ଉତ୍ତର ଏବଂ କେନ୍ଦ୍ରୀୟ ଭାରତରେ ସ୍ୱଳ୍ପ ବୃଷ୍ଟିପାତର ଆଶଙ୍କା ରହିଛି। 90%ରୁ କମ୍ ବର୍ଷା ହେବା ନେଇ ଆଶଙ୍କା ରହିଛି। ଯେତେବେଳେ ମୌସୁମୀରେ ଏଥର କମ୍ ବର୍ଷା ହେବ, ଯାହା ସ୍କାଇମେଟ୍ ପକ୍ଷରୁ ଆକଳନ କରାଯାଇଛି, ତା ସହିତ ଆସନ୍ତା ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ, ଅର୍ଥାତ୍ 4 ମାସରେ ହାରାହାରି 868.6 ମିଲିମିଟର ବର୍ଷା ହେବା ନେଇ ଆକଳନ କରାଯାଇଛି। କାହିଁକିନା ଏଲିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହୋଇପାରେ, ଯାହା ଆକଳନ କରିଛି ସ୍କାଇମେଟ୍। ଏଥିସହିତ ଉତ୍ତର ଏବଂ କେନ୍ଦ୍ରୀୟ ଭାରତରେ ସ୍ୱଳ୍ପ ବୃଷ୍ଟିପାତ ହେବାର ଆଶଙ୍କା ରହିଛି, ଅର୍ଥାତ୍ 90%ରୁ କମ୍ ବର୍ଷା ହେବା ନେଇ ଆକଳନ କରିଛି ସ୍କାଇମେଟ୍। ଏଥର ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ସ୍କାଇମେଟ୍ର ଆକଳନ ଜୁନ୍ରୁ ସେପ୍ଟେମ୍ବର ମାସରେ ହାରାହାରି 868.6 ମିଲିମିଟର ବର୍ଷା ହୋଇପାରେ, ଯାହା ସ୍କାଇମେଟ୍ ପକ୍ଷରୁ ଆକଳନ କରାଯାଇଛି। ଆଲୋଚନା କରିବା, ବରିଷ୍ଠ ପାଣିପାଗ ବିଜ୍ଞାନୀ ହେଉଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ସ୍କାଇମେଟ୍ ଏଥର ଯୋଉ ଆକଳନ କରିଛି କି ଏଥର ଦେଖିବା କି ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ଏବଂ ଜୁନ୍ରୁ ସେପ୍ଟେମ୍ବର ମାସରେ ହାରାହାରି 868.6 ମିଲିମିଟର ବର୍ଷା ହୋଇପାରେ, ତ କଣ କହିବାକୁ ଚାହିଁବେ ଆପଣ?
ନମସ୍କାର। ହଁ, ଆମର ଏଥର ଯୋଉ ମଡେଲ ମାନେ ଇଲିନୋ ପ୍ରୋଜେକ୍ସନ କରୁଛନ୍ତି ପ୍ରଶାନ୍ତ ମହାସାଗରରେ, ଆଉ ଇଲିନୋ ଯେତେବେଳେ ପ୍ରଭାବ ରହେ ସେତେବେଳେ ମନସୁନ ପ୍ରତି ରିସ୍କ ରହେ। କିନ୍ତୁ ଏ ବର୍ଷ ଗୋଟେ ପଜିଟିଭ ଫ୍ୟାକ୍ଟର ବି ରହିବ ଯେ ଇଲିନୋ ସହିତ ଆମର ଗୋଟେ ଇଣ୍ଡିଆନ ଓସିଆନ ଡାଇପୋଲ, ଯୋଉଟା ଭାରତ ମହାସାଗରରେ ଆରବ ସାଗରରେ ସୃଷ୍ଟି ହୁଏ, ସେଇଟା ସୁହାଇଲା ଭଳିଆ କଣ୍ଡିସନ ଅଛି ମନସୁନର। ତେଣୁ ବର୍ତ୍ତମାନ ଆମେ ଟିକେ ଅପେକ୍ଷା କରିଯିବା। ମତେ ଲାଗୁଛି ଆଜି ଆଇଏମଡି ର ବି ପ୍ରୋଜେକ୍ସନ ଆସିଯିବ। କିନ୍ତୁ ଇଲିନୋ ଷ୍ଟ୍ରଙ୍ଗଲି ଇଭଲ୍ଭ ହଉଛି ଆଉ ସେଇଟା ମନସୁନ ପାଇଁ କି ସବୁବେଳେ ରିସ୍କ ଆଣେ, କାରଣ ହିଷ୍ଟୋରିକାଲ ଯୋଉ ଡାଟା ଅଛି, ଯେତେବେଳେ ଷ୍ଟ୍ରଙ୍ଗ ଇଲିନୋ ହୁଏ ସେତେବେଳେ ମନସୁନ ପ୍ରତି ବିପଦ ଥାଏ। ଆଉ ଏଥର ଲାଗୁଛି ଯୋଉ ଇଲିନୋ ଯୋଗୁ ସମୁଦ୍ର ତାପମାତ୍ରା 2.5 ଡିଗ୍ରୀ, 2.5 ଡିଗ୍ରୀ ଉପରେ ମଧ୍ୟ ଚାଲିଯାଇପାରେ। ତେଣୁ ଷ୍ଟ୍ରଙ୍ଗ ଇଲିନୋର ପ୍ରୋଜେକ୍ସନ ରହୁଛି, ମନସୁନ ପ୍ରତି ରିସ୍କ ରହୁଛି ଆଜି। କିନ୍ତୁ ଆମେ ଅପେକ୍ଷା କରିବା ଆଇଏମଡି ର ଆକଳନ ପାଇଁ।
ଆପଣ କହୁଛନ୍ତି କି ଆଇଏମଡିର ଆକଳନକୁ ଆଜି ଗୋଟେ ଦିନ ଆମେ ଅପେକ୍ଷା କରିବା, କିନ୍ତୁ ଯୋଉ କଥା କୁହାଯାଉଛି କି ଜୁନ୍ ସେପ୍ଟେମ୍ବର ମାସରେ କମ୍ ବର୍ଷା ହୋଇପାରେ, ତା ସହିତ ବିଶେଷ କରିକି ଉତ୍ତର ଏବଂ କେନ୍ଦ୍ରୀୟ ଭାରତରେ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତ ହେବାର ଆଶଙ୍କା ମଧ୍ୟ ଯାହା ଆକଳନ କରିଛି ସ୍କାଇମେଟ୍, କେମିତି ଦେଖନ୍ତି ଆପଣ?
ଆଜ୍ଞା, ତ ମନସୁନ ଆମର କଣ ହୁଏ କି ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତା ଦେହରେ ମାସକୁ ମାସ ବି ଭେରିଏବିଲିଟି ଆସେ, ଯୋଉଟା ଆମେ କହୁଛେ ଇଣ୍ଟ୍ରା ସିଜନାଲ ଭେରିଏବିଲିଟି। ସେଥିରେ କୋଉ ମାସ ଅଧିକା ବର୍ଷା ହେଇଯିବ, କୋଉ ମାସ କମ ବର୍ଷା ହବ। କିନ୍ତୁ ଆମର ଯୋଉ ଜୁଲାଇ ଅଗଷ୍ଟ ଯୋଉ 2 ମାସ ରୁହେ, ସେଇଥିରେ 30% ବର୍ଷା ହୁଏ। ସେଇଟା ହଉଛି ମେଜର ରେନ୍ ବିୟରିଂ ମନ୍ଥ। ଆଉ ଏଇ ଯଦି ଇଲୁନର ପ୍ରଭାବ ଯଦି ମେ ଜୁନରେ ସୃଷ୍ଟି ହୁଏ, ତାହେଲେ ଆମର ମନସୁନ ଜୁଲାଇ ଅଗଷ୍ଟ ପ୍ରତି ଟିକେ ଆଶଙ୍କା ରହୁଛି। କିନ୍ତୁ ଆମେ ଟିକେ ଅପେକ୍ଷା କରିବା। ବର୍ତ୍ତମାନ କିନ୍ତୁ ମୋଟାମୋଟି ଜଣା ପଡୁଛି ଯେ ଇଲିନୋ ଇଭଲ୍ଭ ହବ। ଖାଲି ଆମକୁ ଦେଖିବାର ଅଛି ଯେ ଇଣ୍ଡିଆନ ଓସିଆନ ଯୋଉ ଡାଇପୋଲଟା ଯଦି ପଜିଟିଭ ଫେଜରେ, ଷ୍ଟ୍ରଙ୍ଗ ପଜିଟିଭ ଫେଜରେ ରୁହେ, ତାହେଲେ ଏଇ ଦିଟା ଭିତରେ କଣ୍ଟେଷ୍ଟ ହବ। କିନ୍ତୁ ବର୍ତ୍ତମାନ ଆଜ ଅନ୍ ଡେଟ୍ ଆମର ଭାରତର ଯୋଉ ମନସୁନ ଟିକେ ରିସ୍କରେ ରହୁଛି, କାରଣ ଷ୍ଟ୍ରଙ୍ଗ ଇଲିନୋର ପ୍ରଭାବ ରହିବ।
ଯୋଉ କଥା ଆକଳନ କରାଯାଇଛି ପ୍ରଫେସର ପଟ୍ଟନାୟକ, ଏଥର 90%ରୁ କମ୍ ବର୍ଷା ହେବ ନେଇ ଯୋଉ ସ୍କାଇମେଟ୍ ଯୋଉ ଆକଳନ କରିଛି, ଯଦି ଏତେ ପରିମାଣରେ କମ୍ ବର୍ଷା ହେଉଛି ତାହେଲେ ତ ସ୍ଥିତି ସାଂଘାତିକ ହୋଇପାରେ କି?
ନାଇଁ, ଆପଣ ଦେଖନ୍ତୁ, ସେଇ ଯୋଉ ଆକଳନଟା ଆସେ ସେଇଟା ଗୋଟେ ମୋଟାମୋଟି ଆକଳନ ଆସେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4 ମାସ ପାଇଁ କି ଭାରତର ସବୁ ଅଞ୍ଚଳକୁ ନେଇକି। କିନ୍ତୁ କଣ ହୁଏ କି ଆମର ଗୋଟେ ଭେରିଏବିଲିଟି ଥାଏ। ଧରନ୍ତୁ ଆପଣଙ୍କର ରହିଲା ନର୍ମାଲ ରହିଲା, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଧରନ୍ତୁ 100% ବି ନର୍ମାଲ ରହିଲା ରେନଫଲ, କିନ୍ତୁ ଗୋଟେ ଜାଗାରେ ପୁରା ଡେଫିସିଏଟ ହେଇଗଲା ଆଉ ଗୋଟେ ଜାଗାରେ ବେଶୀ ରେନଫଲ ହେଇଗଲା, ତାହେଲେ ଆପଣ ନର୍ମାଲ ତ କହିବେ, କିନ୍ତୁ ଗୋଟେ ଷ୍ଟେଟ ପାଇଁ କି ବିପଦ ସୃଷ୍ଟି କରିବ। ସେଇଟା ଗୋଟେ ମୋଟାମୋଟି ହାରାହାରି ଫିଗର ଦିଆଯାଏ। କିନ୍ତୁ ଆମର ଦେଖିବାର ଅଛି ଯେ ଭେରିଏବିଲିଟିଟା କେମିତି ରହିବ ଆଉ ମାସକୁ ମାସ କେମିତି ଚେଞ୍ଜେସ୍ ରହିବ। ମୋଟାମୋଟି ଆମେ କହିପାରିବା ଯେ ହଁ, ମନସୁନ ପ୍ରତି ଟିକେ ରିସ୍କ ରହୁଛି। ଏ ବର୍ଷ ଇଲିନୋ ଇଭଲ୍ଭ ହବ। ଆଉ କିନ୍ତୁ ଆଇଓଡି ଯଦି ପଜିଟିଭ ଫେଜରେ, ଷ୍ଟ୍ରଙ୍ଗ ପଜିଟିଭ ଫେଜରେ ରହେ, ଯୋଉଟା ପାଷ୍ଟ ହିଷ୍ଟୋରିକାଲ ରେକର୍ଡ ବି ଆମର ଅଛି, ଆଉ ବି କିଛିଟା ଫ୍ୟାକ୍ଟର ଆମେ ତାକୁ କହୁଛେ ଏମଜେଓ ଫ୍ୟାକ୍ଟର ବି ଅଛି, ଯଦି ଏମାନେ ସବୁ ଷ୍ଟ୍ରଙ୍ଗ ରହିଲେ ସେମାନେ ଇଲିନୋକୁ କାଉଣ୍ଟର କରିପାରିବେ। କିନ୍ତୁ ଇଲିନୋ ଗୋଟେ ବହୁତ ଷ୍ଟ୍ରଙ୍ଗ ଫୋର୍ସ ପ୍ରଶାନ୍ତ ମହାସାଗର ଯୋଉ ସୃଷ୍ଟି ହୁଏ, ସେଇଟା ଆମର ମନସୁନ ପାଇଁ କି।
ପ୍ରଫେସର ପଟ୍ଟନାୟକ, ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଅଚାନକ ଅଗ୍ନି ବର୍ଷା ଆପଣ ଦେଖନ୍ତୁ, କାହିଁକି ନା ଚଳିତ ବର୍ଷ ରାଜ୍ୟର ପ୍ରଥମ ଥର ପାଇଁ ଗତକାଲି 40 ଡିଗ୍ରୀ ପାରା ଟପି ଯାଇଛି। ଆଗକୁ ସ୍ଥିତି କିଭଳି ରହିପାରେ? କାହିଁକି ନା କଲବଲ ହେଲାଣି ଓଡ଼ିଶା, ଅସମ୍ଭାଳ ସ୍ଥିତି।
ନାଇଁ, ଖରା ତ ରହିବ, ଆଉ 10 ଦିନ ଇଣ୍ଟେନ୍ସ ଖରା ରହିବ। ଆଜି ବି ଲାଗୁଛି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ 40 ଉପରେ ଯାଇପାରନ୍ତି। କାଲିଠୁ ଆହୁରି ଖରା ବଢିବ ଆଉ ପିକ୍ ଖରାଟା ମତେ ଲାଗୁଛି 13ରୁ ଯୋଉ 19 ରହିବ। ପଶ୍ଚିମ ଓଡିଶାରେ 45 ପର୍ଯ୍ୟନ୍ତ ବି ପହଞ୍ଚିଯିବାର ସମ୍ଭାବନା ଅଛି। 20 ତାରିଖ ପର୍ଯ୍ୟନ୍ତ ଏଇ ଅବସ୍ଥା ଲାଗି ରହିବ। 21 ତାରିଖରୁ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହିପାରେ, ବର୍ଷାର କିଛି ସମ୍ଭାବନା ଅଛି। କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ଇଣ୍ଟେନ୍ସ ୱାର୍ମ କଣ୍ଡିସନରେ କେବଳ ଓଡ଼ିଶା ନୁହେଁ, ଭାରତର ବହୁତ ରାଜ୍ୟମାନେ ଇନକ୍ଲୁଡିଂ ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ, ବିହାର, ଛତିଶଗଡ଼, କେନ୍ଦ୍ରୀୟ ଭାରତ ଆଉ ପଶ୍ଚିମ ଭାରତରେ ଗୁଜୁରାଟ, ମହାରାଷ୍ଟ୍ର, କିନ୍ତୁ ଓଡ଼ିଶା, ୱେଷ୍ଟବେଙ୍ଗଲ।
ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ଅଧିକ ସୂଚନା ପାଇଁ ନିରୁପମା ବେହେରା ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ସ୍କାଇମେଟ୍ ପକ୍ଷରୁ ଏଭଳି ତ ଆକଳନ କରାଯାଇଛି କି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ତା ସହିତ ବିସ୍ତୃତ ଭାବରେ କ'ଣ ଅପଡେଟ୍ ଆସୁଛି, ଏଲିନୋର ପ୍ରଭାବ କିଭଳି ରହିପାରେ?
ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ପୂର୍ବରୁ ମଧ୍ୟ ଦେଖିବା, ଆମେ ଯଦି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା ଯେ ଚଳିତ ବର୍ଷ ଯେହେତୁ ପ୍ରଶାନ୍ତ ମହାସାଗରରେ ଏଲିନୋ ସକ୍ରିୟ ହେବାକୁ ଯାଉଛି, ଲାଲିନା ଦୁର୍ବଳ ହେଉଛି, ଆମେ କହିବା ସେଇ ଏଲିନୋର ପ୍ରଭାବରେ ଚଳିତ ବର୍ଷ ଅଧିକ ଗରମ ଏବଂ କମ୍ ବର୍ଷା ହେବା ନେଇ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ସ୍କାଇମେଟ୍ ଯେଉଁ ପ୍ରାଇଭେଟ ସଂସ୍ଥା ଅଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପାଣିପାଗ ସଂସ୍ଥା ଯାହା ରହିଛି ସ୍କାଇମେଟ୍, ଯାହା ଆକଳନ କରିଛି ଯେ ଏଲିନୋ ଯେତେବେଳେ ସକ୍ରିୟ ହେଉଛି ପ୍ରଶାନ୍ତ ମହାସାଗରରେ, ଏହାର ପ୍ରଭାବ ସିଧାସଳଖ ମୌସୁମୀ ଉପରେ ପଡ଼ିବ ଏବଂ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଯାହା ଗୋଟିଏ ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ଯାହା ଆକଳନ କରିଛି ଏବଂ ସ୍ୱାଭାବିକ ଠାରୁ ଚଳିତ ବର୍ଷ ବର୍ଷା କମ୍ ରହିବ। ତେବେ ବିଶେଷ କରି ଜୁନରୁ ସେପ୍ଟେମ୍ବର ମାସରେ ଯେଉଁ ବର୍ଷା ହୋଇଥାଏ ତାହା କମ୍ ହେବ ବୋଲି ସ୍କାଇମେଟ୍ ପକ୍ଷରୁ କୁହାଯାଇଛି। ଯେଉଁ ବର୍ଷା ଆମେ ଯଦି ଦେଖିବା, ଗତ 4 ବର୍ଷ ହେବ ଲାଲିନା ଯେତେବେଳେ ସକ୍ରିୟ ରହିଥିଲା ତାର ପ୍ରଭାବରେ ବର୍ଷା ଅଧିକ ରହିଥିଲା, କିଛି କିଛି ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଥିଲା, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମେ ଯଦି ଦେଖିବା, ଗତ ବର୍ଷ ରାଜ୍ୟରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଥିଲା, କାରଣ ବର୍ଷା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିଥିଲା। ଏବେ ଚଳିତ ବର୍ଷ କିନ୍ତୁ ଏହାର ଅପୋଜିଟ୍ ରହିବ ବା ଏହାର ଠିକ୍ ଆମେ ଯଦି କହିବା ଅଲଗା ହେବ, କାରଣ ଏଲିନୋ ଯେତେବେଳେ ସକ୍ରିୟ ହେଉଛି ଏହା କେଉଁଠି ନା କେଉଁଠି ମୌସୁମୀ ଆସିବାରେ ବାଧା ସୃଷ୍ଟି କରିବ, ଯାହାର ପ୍ରଭାବରେ ମୌସୁମୀ ଜନିତ ବର୍ଷା ଜୁନରୁ ସେପ୍ଟେମ୍ବର ମାସ ଭିତରେ କମ୍ ରହିବ ବା ଯାହାକୁ 94% ବା ସ୍ୱାଭାବିକ ଠାରୁ କମ୍ ବୋଲି କୁହାଯାଉଛି। ତେବେ ତାକୁ ନେଇ ଆମେ ଯଦି ଦେଖିବା, ଆଜି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିବ। ଦିନ 12:30କୁ ଅପେକ୍ଷା ରହିଛି, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ଭାରତୀୟ ପାଣିପାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଜଣାଇବେ ଯେ ଚଳିତ ବର୍ଷ କିଭଳି ରହିବ ମୌସୁମୀ, କେବେ ଆସିବ ବା କେଉଁ ସମୟରେ ଆସିବ। ସାଧାରଣତଃ ଜୁନ୍ ମାସରେ ଆସିଥାଏ। ଜୁନ୍ 10 ତାରିଖରେ ଆମେ ଯଦି କହିବା ରାଜ୍ୟରେ ପ୍ରବେଶ କରିଥାଏ, ମେ ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ତାହା କେରଳ ଛୁଇଁଥାଏ। ତେବେ ଓଡ଼ିଶାରେ ମଧ୍ୟ ମୌସୁମୀ ଶୀଘ୍ର ଛୁଇଁବା ନେଇ ଏକ ସମ୍ଭାବନା ଜାଗ୍ରତ ହୁଏ। ତେବେ ମୌସୁମୀର ଆଗମନ ଏବଂ ମୌସୁମୀ ଜନିତ ବର୍ଷା କେତେ ରହିବ ଚଳିତ ବର୍ଷ, ଏକ ଲଙ୍ଗ ରେଞ୍ଜ ଫୋରକାଷ୍ଟ ମଧ୍ୟ ଆମେ ଯଦି କହିବା ଆଜି ଏବେଠାରୁ କରାଯିବ ଏବଂ ଆଜି ମଧ୍ୟ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହାକୁ ଆକଳନ କରାଯିବ। ତେବେ ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେଉଁ କଥା ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଥିଲେ, ପାଣିପାଗ ବିଶେଷଜ୍ଞ, ଯେ ବଡ଼ ଗୋଟେ ସକ୍ରିୟ ରହୁଛି ଯାହା ପ୍ରାୟ 6ରୁ 7 ବର୍ଷ ଭିତରେ ମଝିରେ ପରେ ଆକ୍ଟିଭ ହୋଇଥାଏ ବା ସକ୍ରିୟ ହୁଏ ପ୍ରଶାନ୍ତ ମହାସାଗରରେ, ତାହା ହେଉଛି ଏଲିନୋ ଏବଂ ଲାଲିନା ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ରିୟ ରହିଥିଲା। ଏଣୁ ଗତ 4 ବର୍ଷ ହେବ ଲଗାତାର ଆମେ ଯଦି ଦେଖିବା ଭଲ ବର୍ଷା ସାରା ଦେଶକୁ ମିଳିଥିଲା, ରାଜ୍ୟକୁ ମଧ୍ୟ ଭଲ ବର୍ଷା ମିଳିଥିଲା, ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏବଂ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ଧୀରେ ଧୀରେ ଏଲିନୋ ସକ୍ରିୟ ହେଉଛି ପ୍ରଶାନ୍ତ ମହାସାଗରରେ, ଯାହା ଖରାଦିନେ ବା ଗ୍ରୀଷ୍ମ ଋତୁରେ ପ୍ରବଳ ଖରା କରାଇବ ଏବଂ ମୌସୁମୀରେ ବାଧା ସୃଷ୍ଟି କରିବ, ଯାହା ଫଳରେ ମୌସୁମୀ ଜନିତ ବର୍ଷା ମଧ୍ୟ କମ୍ ରହିବ। ତେବେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି, ଯାହା ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ଆଇଓଡି କଥା କୁହାଯାଉଛି, ଆଇଓଡି, ଏନଜିଓ ସେସବୁର ମଧ୍ୟ ଗୁଡ଼ିଏ ଫ୍ୟାକ୍ଟର ରହିଛି, ଯଦି ସେଗୁଡ଼ିକ ମଧ୍ୟ ସକ୍ରିୟ ରୁହେ, ପଜିଟିଭ ରୁହେ, ତେଣୁ କିଛି କାଂଶରେ ମୌସୁମୀ ଆସିବାରେ ମଧ୍ୟ ସହାୟକ ହୋଇପାରେ। କିନ୍ତୁ ଏବେଠାରୁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଯଦି ଆମେ କହିବା, ଯେଉଁ ଆକଳନ କରାଯାଉଛି, ଏଲିନୋକୁ ଗୋଟେ ଷ୍ଟ୍ରଙ୍ଗ ଫ୍ୟାକ୍ଟର ଭାବରେ ଦେଖାଯାଉଛି ଏବଂ
ନିଶ୍ଚିତ ଭାବରେ ଏବର୍ଷ ସ୍ୱାଭାବିକ ଠାରୁ କମ୍ ମୌସୁମୀ ବର୍ଷା ହୋଇପାରେ, ଯାହା ସ୍କାଇମେଟ୍ ପକ୍ଷରୁ ଆକଳନ କରାଯାଇଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ହୁଏତ ଆପଣ ଯେଉଁ କଥା କହୁଛନ୍ତି ନିରୁପମା, କିଛି ଘଣ୍ଟା ଯେତେବେଳେ ଆଇଏମଡିର ପ୍ରେଡିକ୍ସନ ସାମ୍ନାକୁ ଆସିବ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।